ତହସିଲଦାରଙ୍କର ଛତ୍ରଛାୟାରେ ବ୍ୟବସାୟୀ ମାଲାମାଲ, ଗରିବ ବେହାଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଏକ ବ୍ୟବସାୟ ବହୁଳ ସହର ପାଲଟିଛି। ଏଠାରେ ଅନ୍ୟ ରାଜ୍ୟର ଲୋକ ବ୍ୟବସାୟ କରିବାକୁ ଆସି ସ୍ଥାୟୀ ହୋଇ ରହିଯାଆନ୍ତି। ସେମାନେ ସରକାରୀ ଜମିରେ ଘର କରି ନିଜର କାୟା ବିସ୍ତାର କରିଦିଅନ୍ତି। ସ୍ଥାନୀୟ ଲୋକ କିନ୍ତୁ ଘର ଖଣ୍ଡିଏ ତିଆରି କରେ, ତାହେଲେ ପ୍ରଶାସନ ତା ଘରକୁ ଭାଙ୍ଗି ଦିଅନ୍ତି। ଏଭଳି କିଛି ଦୃଶ୍ୟ କିଛି ଦିନ ତଳେ ଉମରକୋଟ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଧଡ୍ରା ନିବାସୀ ରତନ ବିଶ୍ୱାଳଙ୍କୁ ଗୋଟିଏ ଆବାସ ଘର ପ୍ରଦାନ କରାଯାଇଥିଲା। କିନ୍ତୁ ଯେତେବେଳେ ସେ ଘରକୁ ସମ୍ପୂର୍ଣ୍ଣ ତିଆରି କରି ସେଠାରେ ନିଜର ପରିବାର ସହିତ ରହିଥିଲେ, ସେତେବେଳେ ଝରିଗାଁ ଅତିରିକ୍ତ ତହସିଲଦାର ଚିନ୍ମୟ ସାଗର ବୁଲଡୋଜର ଲଗାଇ ଘରକୁ ଭାଙ୍ଗି ଦେଇ ରତନ ବିଶ୍ୱାଳଙ୍କର ପରିବାରକୁ ବେଘର କରିଦେଇଥିଲେ। କିନ୍ତୁ ଝରିଗାଁ ବ୍ଲକରେ ଏପରି ଅନେକ ବଡ଼ ବଡ଼ କୋଠା ସରକାରୀ ଜମିରେ ନିର୍ମାଣ ହୋଇଗଲାଣି, ପ୍ରଶାସନ ଦେଖି ମଧ୍ୟ ଅଣଦେଖା ହୋଇ ରହିଛି। ସେପରି ଉମରକୋଟ ସହରରେ ମଧ୍ୟ ରାମ ମାଣିଆ ନାମକ ଜଣେ ବ୍ୟବସାୟୀ ସହର ମଧ୍ୟରେ ଗୋଟିଏ ସ୍ପେୟାର ପାର୍ଟର ଦୋକାନ ଖୋଲି ବ୍ୟବସାୟ କରୁଛନ୍ତି। ସେହି ଦୋକାନଟି ସରକାରୀ ଜମିରେ ଥିଲା। ବର୍ତ୍ତମାନ ରାମ ମାଣିଆ ଉମରକୋଟ ସହରର ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ସେହି ଜାଗାଟିକୁ ବିକ୍ରୟ କରିଦେଇଛନ୍ତି। ରାମ ମାଣିଆ ସେହି ସରକାରୀ ଜାଗାକୁ କାହା ଇଙ୍ଗିତରେ ଅନ୍ୟ ଜଣକୁ ବିକିଲେ, ତାହା ମଧ୍ୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ। ଯେଉଁ ବ୍ୟବସାୟୀ ସେହି ଜାଗାକୁ କିଣିଲେ, ସେଠାରେ ସେ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏସବୁ ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀ ଓ ଆର୍ଆଇ ଶିବାନନ୍ଦ ରାଉତ ସବୁ ଦେଖି ଅଣଦେଖା କରିଦେଉଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ପଚାରିବାରୁ ରାମ ମାଣିଆକୁ ନୋଟିସ୍ ଦିଆଯାଇଥିଲା ପରେ ସେ କୋଠା କାମ ବନ୍ଦ ନ କରିବାରୁ ତା ନାଁରେ ୱାରେଣ୍ଟ କଢ଼ାଯାଇଥିଲା। ୱାରେଣ୍ଟ ଅନୁସାରେ ପୋଲିସ ତାକୁ ହାଜର କରିବା ପରେ ତାଙ୍କଠାରୁ 20,000 ଟଙ୍କା ଜୋରିମନା ଆଦାୟ କରି ତାଙ୍କୁ ବେଲରେ ଛଡ଼ାଯାଇଥିଲା ଏବଂ ଉକ୍ତ କାମଟିକୁ ରାମ ମାଣିଆ ବନ୍ଦ କରିବା ପାଇଁ ଲେଖିକି ଦେଇଥିବା ବୋଲି କହିଥିଲେ। ସେପଟେ ଆମ ପ୍ରତିନିଧି କୋଠାର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ବୋଲି ପ୍ରମାଣ ସହିତ ଦେଖାଇବାରୁ ତହସିଲଦାର ତୁରନ୍ତ କାହାକୁ ଫୋନ କରିବାରୁ କାର୍ଯ୍ୟଟି ବନ୍ଦ କରାଯାଇଥିଲା। ଏଥିରୁ ଜଣାପଡ଼ୁଛି, ତହସିଲଦାର ଓ ଆର୍ଆଇ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସେମାନଙ୍କର ଜାଣତରେ ସରକାରୀ ଜାଗାରେ କୋଠା କାମ ଚାଲିଛି। ଏଭଳି ଅନେକ କୋଠା ନିର୍ମାଣ ସହର ମଧ୍ୟରେ ବେଆଇନ ଭାବେ ଚାଲିଛି, ଯାହାକି ଆର୍ଆଇ ଶିବାନନ୍ଦ ରାଉତ ଓ ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀ ଜାଣିକି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି କୌଣସି ଗରିବ ଲୋକ ସରକାରୀ ଜାଗାରେ ଘର ତିଆରି କରେ, ତାହେଲେ ତାଙ୍କୁ ସେ ଘର ଭାଙ୍ଗି ଦିଆଯିବ ବୋଲି ଧମକ ଦିଆଯାଉଛି। ଏଥିରୁ ଜଣାପଡ଼ୁଛି, ଧନୀ ଲୋକ ମାଲାମାଲ, ଗରିବ ବେହାଲ ହୋଇ ରହିଯାଇଛି।
ବିଲ୍ଡିଂ ବନଉଛି। ତାପରେ ଯେତେବେଳେ ଜାଣିଲୁ, ଆମେ ତାକୁ ଷ୍ଟେ ଅଫ୍ କନଷ୍ଟ୍ରକ୍ସନ୍ ଆମେ ଅର୍ଡ଼ରଟା ଦେଇଥିଲୁ।
ଆଉ ଷ୍ଟେ ଅଫ୍ କନଷ୍ଟ୍ରକ୍ସନ୍ ଅର୍ଡ଼ର ଯେତେବେଳେ ସେ ମାନିଲାନି, ତାପରେ ନେକ୍ସଟ ପରବର୍ତ୍ତୀ ଆମ ଷ୍ଟେପ୍ ନେଲୁ, ୱାରେଣ୍ଟ ଅଫ୍ ଆରେଷ୍ଟ ଇସ୍ୟୁ କଲୁ। ୱାରେଣ୍ଟ ଅଫ୍ ଆରେଷ୍ଟ ଇସ୍ୟୁ କଲା ପରେ ଗତ ସପ୍ତାହରେ ଆସିଲା, ସେ ପୋଲିସ ଆରେଷ୍ଟ କରିକି ଆଣିଲେ, ଆଣିକି ତହସିଲଦାରଙ୍କ କୋର୍ଟରେ ଉପସ୍ଥିତ କରାଇଲେ ପୋଲିସ ୱାରେଣ୍ଟ ଅଫ୍ ଆରେଷ୍ଟରେ। ଆଉ 20,000 ଟଙ୍କା ବେଲ୍ରେ ଯାଇଛି। ଆଉ ବେଲ୍ ଗଲା ପରେ ତା ବାଦ ସେ ଦେଇଛି, ମୁଁ ଫର୍ଦର କନଷ୍ଟ୍ରକ୍ସନ୍ କିଛି କରିବି ନାହିଁ ବୋଲି ଅଣ୍ଡରଟେକିଂ ଗୋଟେ ସେ ନେଇକି ଯାଇଛି। ସେ ନିଜେ ଦେଇଛି, ରାମ ମାନିଆ ଦେଇଛି ଯେ ଆଉ ଫର୍ଦର କିଛି କନଷ୍ଟ୍ରକ୍ସନ୍ କରିବି ନାହିଁ ସେ ଜାଗାରେ। ନା, ଯେତେବେଳେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଚାଲୁଛି ବୋଲି, ତାପରେ ମୁଁ ଇନକ୍ୱାରି କରିବି। ଯଦି ଫର୍ଦର କନଷ୍ଟ୍ରକ୍ସନ୍ ଯଦି କରୁଛି ସେ, ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ତା ଉପରେ।
ଉମରକୋଟରୁ ଏମ୍ ଦିନାସୁ ଆଚାରୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।